ଏଫ୍ ଡି ଆର କାମରେ ଅନିୟମିତତା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତ ମିର୍ଚିପୁରଠାରେ ନିର୍ମିତ ହୋଇଥିବା ରାସ୍ତା କାମରେ ବ୍ୟାପକ ଅନିୟମିତତା ଓ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର ଚିପ୍ସ, ବଜୁରୀ, ସିମେଣ୍ଟ ଓ ନିର୍ମାଣ ସାମଗ୍ରୀ ବ୍ୟବହାର ହେଉଛି। ଶୁଖିଲା ପାଣି ନ ଦିଆଯାଇ ଢଳେଇ କାମ ଚାଲିଛି। ଅଧ ଇଞ୍ଚରେ ମାତ୍ର ଢଳେଇ ଚାଲିଛି। ରାସ୍ତାର ସ୍ଥାୟିତ୍ୱ ନେଇ ସନ୍ଦେହ ସୃଷ୍ଟି ହେଉଛି। ଢଳେଇ ରାସ୍ତା ଉପରେ ଢଳେଇ କାମ ହେଉଛି। ପୂର୍ବର ଢଳେଇ ତାଡ଼ ନତାଡ଼ି ବା ତାର ଉପରେ ଢଳେଇ ଶୁଖିଲାରେ ପକାଇ କାମ ଚାଲିଛି। ଖବରରୁ ଜଣାଯାଇଛି, ଏ ଦୁଇଟି କାମ ଏଫ୍ ଡି ଆର ଯୋଜନାର କାମ। 3,50,000 ଟଙ୍କାର କାମକୁ ମାତ୍ର 50,000 ଟଙ୍କାରେ ସାରିଦେଇ ହଡ଼ପ କରିବା ମାନସିକତାରେ ରହିଛନ୍ତି। ଏ ସମ୍ପର୍କରେ ପରିବାର ସରପଞ୍ଚ ଜାଣିନାହାନ୍ତି ବୋଲି କହିଛନ୍ତି। କନିଷ୍ଠ ଯନ୍ତ୍ରୀ ଜେନା ବାବୁ କହିଥିଲେ, କେଉଁଠି କାମ ହେଉଛି ସେ ମଧ୍ୟ ଜାଣନ୍ତି ନାହିଁ। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛି। Bureau report, news Odia.
ମୁଁ 6 ନମ୍ବର ୱାର୍ଡ଼ ମେମ୍ବର ଭରତ ମଲ୍ଲିକ କହୁଛି ଆଜ୍ଞା। ମାନେ ଏଠି ଗୋଟେ ରାସ୍ତା କାମ ହେଉଛି, ମାନେ ସରପଞ୍ଚ ବି ଜାଣିନାହାନ୍ତି ଆଉ ୱାର୍ଡ଼ ମେମ୍ବରକୁ ବି ଜଣା ନାହିଁ। ମୁଁ କାଲି ରାତି 10ଟାରେ ଖବର ପାଇଲି। ତେଣୁ ସରପଞ୍ଚ ପାଖକୁ ସକାଳେ ଗଲି। ମୁଁ ଯାଇ ସରପଞ୍ଚକୁ ପଚାରିବାରୁ ସରପଞ୍ଚ କହିଲେ ମୁଁ ଜାଣିନାହିଁ କେଉଁଠି କାମ ହେଉଛି ଆଉ ଏମାନେ ବି ମୋତେ ଜଣେଇ ନାହାନ୍ତି, ତେଣୁ ତୁମେ କାମଟା ବନ୍ଦ କର। ମୁଁ ସକାଳେ ଆସିକି ମେସିନ୍ ଅପରେଟରକୁ ବନ୍ଦ କରିଗଲି। ମୁଁ କହିଲି, ଆମର ଏ କଥା ଫାଇନାଲ୍ ସରୁ ଆମ ୱାର୍ଡ଼ର, ଆପଣ କାମ କରିବେ। ମୁଁ ମାନେ କାମ କରୁଛି ଅଣ୍ଡାଳରେ, ମୁଁ ସେଠିକି ପଳେଇ ଯାଇଛି। ପଳେଇ ଯିବା ଭିତରେ ଏମାନେ ଜବରଦସ୍ତ କାମ କରୁଛନ୍ତି। ସେଥିପାଇଁ ଆମେ ଆସିକି ଏ କାମଟା ବନ୍ଦ କରୁଛୁ। ସରପଞ୍ଚ ବସନ୍ତୁ, ଆମର ଜେଇ ସାର୍ ଆସନ୍ତୁ, ତାପରେ କାମ ଆରମ୍ଭ କରିବେ। ଏତିକି ମୁଁ କହୁଛି।
ଇଏ ଯୋଉ କାମ କିଏ କରୁଛନ୍ତି?
ମୁଁ ଆଜ୍ଞା ଜାଣିନି କାମ କିଏ କରୁଛନ୍ତି, କେଉଁମାନେ କରୁଛନ୍ତି ମୁଁ ବି ଜାଣିନି। ସରପଞ୍ଚ ବି କହୁଛି ମୁଁ ବି ଜାଣିନି କେଉଁମାନେ କରୁଛନ୍ତି।
ଆଉ ଆପଣ ୱାର୍ଡ଼ ମେମ୍ବର ହିସାବରେ VLW ଆଉ ଜେଇକି ଜଣାଉନାହାନ୍ତି?
ଆମେ ଜଣେଇଥିଲୁ। ସେ ବି ପରଦିନ ସେ ଅରୁ ଆମର 7 ନମ୍ବର ୱାର୍ଡ଼ରେ ସେ ଥିଲେ, ତାଙ୍କୁ ମାନେ ପଚାରିବାରୁ ସକାଳେ ସିଏ କହିଲେ ପରଦିନ ଆମେ ଫୋନ୍ କରିବାରୁ ସେ କହିଲେ କେଉଁଠି କାମ ହେଉଛି ମୁଁ ଜାଣିନାହିଁ। ଜେଇ ସାର୍ କହିଲେ ଯେ ଆମେ ଜାଣିନୁ ବୋଲି। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ନା, ଆମେ ଚାହୁଁଛୁ ଜେଇ ସାର୍ ଟିକେ ଆସନ୍ତୁ, ଆମ ସରପଞ୍ଚ ଆସନ୍ତୁ, ତାପରେ ସେ କାମ କରିବେ। ଆଉ
ହଉ, ଧନ୍ୟବାଦ।
ଗୟାଧର ଜେନା।
ଏ ଯୋଉ ରାସ୍ତା କାମ ଦେଖୁଛନ୍ତି ଆପଣ ହେଇଛି ଆପଣଙ୍କ ଗାଁରେ, ତାପରେ ଆପଣ କ'ଣ କହିବେ?
ଆଜ୍ଞା। ନା, ଏଥିରେ ମୁଁ ଦେଖୁଛି ତ ଢଳି ଉପରେ ଢଳି ହେଇଛି, କିନ୍ତୁ କାମଟା ହେଇଛି ଗୋଟେ ଇଞ୍ଚ ବି ନୁହେଁ।
ପୂର୍ବରୁ ରାସ୍ତା
ନା, ଭଲ ଥିଲା।
ଫଳକ ଏତେ ପର୍ଯ୍ୟନ୍ତ?
ନା, ଫଳକ ଏପର୍ଯ୍ୟନ୍ତ ହେଇନାହିଁ। ନା, ଆମେ ବି ଏବେ ଜାଣିନୁ ସୁଦ୍ଧା।
ରାସ୍ତା ଉପରେ କ'ଣ ରାସ୍ତାଟା ଯୋଉ ଆପଣ କହୁଛନ୍ତି ଇଞ୍ଚେ ଲେଖା କାମ ହେଇଛି?
ଆଜ୍ଞା।
ଏଇ ଆପଣ ରାସ୍ତା ଉପରେ ଆପଣ ଭରସା, ଭବିଷ୍ୟତ ଭରସା ରହୁଛି ରାସ୍ତା ଉପରେ?
ଆଉ ଭରସା ରହିବ ବୋଲିକି ଜମା ବିଶ୍ୱାସ ରହୁନି। ଯେତେ ଇଞ୍ଚିଏ କାମ ହେଇଛି, ଭରସା କ'ଣ ରହିବ?
କାମ ବେଳେ ଆପଣ ଥିଲେ?
କାମ ବେଳେ ମୁଁ ଦେଖିଥିଲି ଟିକେ ଆସିକି ଅନେକ ପଳେଇଥିଲି।
ଜେଇ ସାର୍ ଆସିଥିଲେ କାମ?
ସେଇ ସାର୍କୁ ମୁଁ ଦେଖିନି ଆଜ୍ଞା, ମୁଁ ରହିନଥିଲି ତ ଦେଖିନି।
ଏ ରାସ୍ତା ଯୋଉ କାମ ହେଇଛି ଆପଣ କ'ଣ କହିବେ?
ସେଇ ତ ସେଇ ଯାହା ରାସ୍ତା ହେଇଥିଲା, ତାପରେ ଟିକେ ଟିକେ ପକେଇ ଦେଇ ଯାଇଛନ୍ତି ଆଉ।
ରାସ୍ତା ଆଗରୁ ଭଲ ଥିଲା?
ହଁ।
ରାସ୍ତା ନିର୍ମାଣ ଯେତେବେଳେ ହେଲା ଆପଣ ଆସିଥିଲେ ଏଠି ଜାଗା?
ଫଳକ ତ ନାହିଁ।
ସ୍ଥାନୀୟ ସରପଞ୍ଚ ଆସିଥିଲେ କି?
ସରପଞ୍ଚ କାଲି 4ଟା ବେଳେ ଆସିଥିଲା।
କାମ ସରିଲା ପରେ ଆସିଥିଲେ?
ସରିଲା ପରେ।
ଆଉ ଫଳକ ଏତେ ପର୍ଯ୍ୟନ୍ତ ଲାଗିନି କି? ଫଳକ ଲାଗିନି?
ନା, ସେ ଆସିକି ବୁଲିକି ଗଲା, କାହା କିଛି କହିଲାନି, ବୁଲି ପଳେଇଲା ଆଉ।
ଜେଇ ଆସିଥିଲେ? ଜେଇ?
ନା।
ଏ କାମ ଉପରେ ଆପଣ କ'ଣ କହିବେ? କାମ ଆପଣଙ୍କୁ ଭଲ ଲାଗୁଛି?
କାମ ଆମ ମନକୁ ଯାଉନି ଆଉ।
ନିମ୍ନମାନ ରହିଛି କାମ।
ସେ କାମ ଯାହା ହେଇଛି, ସେ 15 ଦିନ ମାସ ଯିବନି, ସେ ଫେରେ ଯେମିତି।